ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତିର ବର୍ଷଟିଏ ଆସୁଛି ଯାଉଛି। ଆପଣଙ୍କର ଧନ ଆଗମନର ବିଶେଷ ସ୍ରୋତମାନ ଯାହା ଆଗରୁ ବନ୍ଦ ହେଇଯାଇଥିଲା, ତାହା ଦେଖିବେ ଆପଣଙ୍କ ପାଇଁ ଉନ୍ମୁକ୍ତ ହେଇଯିବ। ନୂତନ ଯେଉଁମାନେ ଚାକିରି ପାଇଁ ଆଶାୟୀ, ଯେଉଁମାନେ ଇଣ୍ଟରଭ୍ୟୁ କ୍ଷେତ୍ରରେ ଏସବୁ ପ୍ରକାର ଦେଇ ଆସୁଥିଲେ, ନିଶ୍ଚିତ ଭାବରେ ଆପଣ ଇଣ୍ଟରଭ୍ୟୁରେ ବା ନିଜର ଯେଉଁ ଆପଣଙ୍କର ଏକ୍ଜାମିନେସନରେ ଆପଣ ପାସ୍ ହେବେ ଏବଂ ଭଲ ସ୍ଥାନରେ ମଧ୍ୟ ଚାହୁଁଥିବା ଜାଗାରେ ଆପଣ ଅବସ୍ଥାପିତ ମଧ୍ୟ ହେବେ। ଏବଂ ଆପଣଙ୍କର ଯେଉଁମାନେ ବ୍ୟବସାୟ ବାଣିଜ୍ୟରେ ରତ, କୌଣସି ବି ବ୍ୟବସାୟ କରନ୍ତୁ ନା କାହିଁକି, ଧନ ଆଗମନର ସ୍ରୋତ ଆଗ ଅପେକ୍ଷା ବଢ଼ିବ, ଆୟ ଭଲ ହେବ ଏବଂ ଆପଣ ସଞ୍ଚୟ ମଧ୍ୟ ଭଲ କରିପାରିବେ। ତେଣୁ ଏହିପରି ଭାବରେ ମିଥୁନ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେଉଛି। କିନ୍ତୁ ବିଭିନ୍ନ ପ୍ରକାର ମାସରେ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛି, ସେଥିରେ ମଧ୍ୟ କିଛି ପରିବର୍ତ୍ତନରେ ଛୋଟମୋଟ ଅସୁବିଧାମାନ ଆପଣଙ୍କ ସାମ୍ନାକୁ ଆସିଯାଇପାରେ। ସନ୍ତାନ ସନ୍ତତିମାନେ ବିଶେଷ କରିକିରି ଆପଣଙ୍କର ଆଜ୍ଞାଧୀନ ହେବାରେ ଟିକେ କଷ୍ଟ ହୋଇପାରେ। ସେଥିପାଇଁ ସାଧାରଣ ପ୍ରତିକାର ଗୁଡ଼ାକ କରିବେ।